ଆଦି, ସେମିତି କୁହନି।
ତାହେଲେ କ'ଣ ପାଇଁ ମୋ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛ ତମେ? କ'ଣ ପାଇଁ? ମୁଁ କିଛି ଭୁଲ କରିଛି?
ଆଦି, ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ।
ଭକ୍ତି, ଯଦି ରାସ୍ତା ନାହିଁ ତାହେଲେ ରାସ୍ତା ଖୋଜିବା, ଆମେ ରାସ୍ତା ତିଆରି କରିବା। ଏମିତି ରାସ୍ତା ବନ୍ଦ କରିବା ମୋଟେ ଉଚିତ ନୁହଁ ଭକ୍ତି।
ନା ତ ଏବେ ଆଉ ଆମ ରାସ୍ତା ଖୋଜିପାରିବା, ନା ଆମ ରାସ୍ତା ତିଆରି କରିପାରିବା। ଆଦି, ଆମେ ହାରି ସାରିଛେ, ଆମ ଭଲ ପାଇବା ହାରି ସାରିଛେ ଆଦି।
ନାଇଁ ଭକ୍ତି, ଏଇଟା କେବେ ବି ହେଇପାରିବନି। ଆଦି ଭକ୍ତିଙ୍କ ଭଲ ପାଇବା କେବେ ବି ହାରିପାରିବନି, କେବେ ବି ନୁହଁ। ଭଲ ପାଇବା କେବେ ହାରେନି ଭକ୍ତି, କେବେ ବି ମରେନି। ତମେ ଭୁଲ କହୁଛ ଭକ୍ତି, ଭୁଲ କହୁଛ ତମେ।
ଏସବୁ କାହାଣୀରେ ହୁଏ ଆଦି, ହେଲେ ସତର ଉଦାହରଣ ତ ଆମେ ଦି ଜଣ।
ଭକ୍ତି, ଆମ ପାଖେ ଆଉ ଗୋଟେ ରାସ୍ତା ଏବେ ବି ବାକି ଅଛି, ଆଉ ସେ ରାସ୍ତା ଆମ ଭଲ ପାଇବାକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଖୋଲା ଅଛି ଆଉ ସବୁବେଳେ ରହିବ।
କି ରାସ୍ତା ଆଦି?
ଚାଲ ଭକ୍ତି, ଆମେ ଦି ଜଣ ଏକା ସାଙ୍ଗରେ ଜୀବନ ଦେଇଦେବା। ହଁ ଭକ୍ତି, ଏଇଟା ହିଁ କେବଳ ଗୋଟେ ହିଁ ରାସ୍ତା। ଆମକୁ କେହି ବି ଅଲଗା କରିପାରିବେନି ଭକ୍ତି, କେହି ବି ନୁହଁ।
ନାଇଁ ଆଦି, ତମେ 1000 ବର୍ଷ ବଞ୍ଚିକି ରୁହ ଆଦି, ମୋ ଆୟୁଷ ବି ତମକୁ ଲାଗିଯାଉ।
ଭକ୍ତି, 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 ପ୍ଲିଜ ପ୍ଲିଜ, ମତେ ଏକା ଛାଡ଼ି ଚାଲି ଯାଉନି ଭକ୍ତି, ପ୍ଲିଜ। ମୁଁ ଏକା ହେଇଯିବି Bhakti. Bhakti please, please Bhakti, Bhakti please, please Bhakti, please please. Bhakti, Bhakti please, ମୁଁ ଏକା ହେଇଯିବି, ପ୍ଲିଜ ପ୍ଲିଜ। ଭକ୍ତି, ନାଇଁ ଭକ୍ତି, ପ୍ଲିଜ, ମୁଁ ଏକା ହେଇଯିବି ଭକ୍ତି। ନାଇଁ ଯାଅନି, କହୁଛି ଯାଅନି ଭକ୍ତି, ପ୍ଲିଜ, ମୁଁ ଏକା ହେଇଯିବି ଭକ୍ତି, ତମ ଆଦିକୁ ଛାଡ଼ି ଯାଅନି Bhakti. Bhakti please please, Bhakti please, ମୁଁ ଏକା ହେଇଯିବି, ତମ ବିନା ମୋର କିଏ ଅଛନ୍ତି ଭକ୍ତି? ପ୍ଲିଜ ପ୍ଲିଜ ପ୍ଲିଜ, ରହିଯାଅ, ଆଦିକୁ ଛାଡ଼ିକି ଯାଅନି ଭକ୍ତି। ଭକ୍ତି, ଭକ୍ତି, ଭକ୍ତି।
ଆଦି, ଆଦି, ମତେ କ୍ଷମା କରିବ, ମୁଁ ତମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି। କଥା ଦେଇଥିଲି ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମେ ମୋର ଆଉ ମୁଁ ତମର ଜୀବନ ସାଥି ହେଇ ରହିବା ପାଇଁ।
କିନ୍ତୁ ମୁଁ ମୋ କଥା ରଖିପାରୁନି ଆଦି। ତମକୁ ଛାଡ଼ି ଯିବା ପାଇଁ ମୁଁ ବାଧ୍ୟ ହଉଛି, କାହିଁକି ନା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଲିସା ସାଙ୍ଗରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ, ଆଉ ଯଦି ପାରିବ ମତେ ଭୁଲିଯିବ। କିନ୍ତୁ ମୁଁ ତମକୁ କେବେ ବି ଭୁଲି ପାରିବିନି ଆଦି, କେବେ ବି ଭୁଲି ପାରିବିନି। ଶେଷ ଥର ପାଇଁ ତମକୁ ଦେଖୁଛି ଆଦି, ଇଚ୍ଛା ହଉଛି ଦୌଡ଼ି ଯାଇ ତମକୁ ଚାପୁଡ଼ି ଧରି ତମ ଛାତିରେ ମୋ ଆଖିର ସବୁ ଲୁହ ଢାଳି ଦବାକୁ, କିନ୍ତୁ ନା, ମୁଁ ଆଉ ତମ ପାଖକୁ ଯିବିନି ଆଦି। ମୁଁ ଜାଣିଛି ତମ ପାଖକୁ ଗଲେ ତମ ଭଲ ପାଇବାର ବନ୍ଧନରେ ମୁଁ ପୁଣି ବାନ୍ଧି ହେଇଯିବି। ଏବେ ତ ମତେ ସବୁ ବନ୍ଧନ ତୁଟେଇ ଯିବାକୁ ହବ। ତମକୁ ଯେତେ ଦେଖୁଥିବି ମୋ ମନ ପୁରିବନି ଆଦି, କିନ୍ତୁ ଆଜି ମତେ ମୋ ମନକୁ ମାରିଦେବାକୁ ହବ। ତମ ସାମ୍ନାରୁ ଯେ ପର୍ଯ୍ୟନ୍ତ ଚାଲି ନ ଯିବି ସେ ପର୍ଯ୍ୟନ୍ତ ତମକୁ ଦେଖିବା ପାଇଁ ମନ ଚାହିଁବ। ସେଇଥିପାଇଁ ମୁଁ ଚାଲି ଯାଉଛି ଆଦି। ମତେ ଭୁଲିଯିବ ଆଦି, ତମ ଭକ୍ତିକୁ ଭୁଲିଯିବ।
ବାକି ଅଛି ଆଉ କିଛି ଖେଳ, ବାକି ଅଛି ପାଇବାର ବେଳ, ବାକି ଅଛି ଆଉ କିଛି ଖେଳ, ବାକି ଅଛି ପାଇବାର ବେଳ। ଆଜି ରାତି ସାରା କିଏ ଦେବ ଧରା? ମନ ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଯାଏ ରେ, ଝୁମି ଯାଏ ରେ। ବାକି ଅଛି ଆଉ କିଛି ରାତି, ବାକି ଅଛି ଆଉ କିଛି ରାତି।
ଏବେ ମୋର ଏ ଜୀବନର ମାନେ କ'ଣ? କ'ଣ ଅଛି ଆଉ ଏ ଜୀବନରେ? କିଛି ବି ତ ନାହିଁ। ସବୁ କିଛି ଶେଷ ହେଇଗଲା। ଆଦିଙ୍କ ବିନା ଭକ୍ତି କେମିତି ବଞ୍ଚି ରହିପାରିବ? ମୋ ଆଦି ଆଉ ମୋ ଜୀବନରେ ରହିଲେନି। ଯୋଉ ଘର ପରିବାରକୁ ମୁଁ ସବୁଠୁ ନିଜର ଭାବିଥିଲି, ସେ ପରିବାର ବି ଆଉ ମୋର ହେଇନାହିଁ। ତାହେଲେ ମୁଁ ଆଉ କାହା ପାଇଁ ବଞ୍ଚିବି? ବଞ୍ଚି ରହି ଲାଭ କ'ଣ? ନା ଏ ଜୀବନରେ ଆଉ କିଛି ଲକ୍ଷ୍ୟ ଅଛି, ଆଉ ନା କିଛି ଉଦ୍ଦେଶ୍ୟ। କାହିଁକି ବଞ୍ଚିବି ମୁଁ?
ପାରିବିନି ମୁଁ ଆଉ। ଜୀବନ ଝଡ଼ ସହିତ ଲଢି ଲଢି ମୁଁ ପୁରା ଥକି ଗଲିଣି। ମୋର ଆଉ କୌଣସି ବି ଝଡ଼ ସହିତ ଲଢିବା ପାଇଁ କ୍ଷମତା ନାହିଁ। ହାରି ସାରିଛି ମୁଁ। ପରିସ୍ଥିତି ସହିତ ପାଦ ମିଶେଇ ଚାଲିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ଭୁଲ ମୋର। ଭାବିଥିଲି ମୁଁ ସବୁ ପରିସ୍ଥିତିକୁ ପଛରେ ପକେଇ ମୁଁ ଆଗକୁ ବଢି ଚାଲିବି, କିନ୍ତୁ ନା, ପାରିଲିନି ମୁଁ। ଏବେ ତ ମତେ ଅଟକିବାକୁ ପଡିବ, ସବୁଦିନ ପାଇଁ ଅଟକିବାକୁ ପଡିବ। ଯେମିତି ଏ ଦୁନିଆ ଭକ୍ତିର ପାଦ ଚିହ୍ନ ଖୋଜିଲେ ବି ପାଇବନି।
ଏ ମହାକାଳ, କଣ ଦେଖୁଛୁ? ଆଜି ବି ପ୍ରିୟମ୍ବଦାର ଜୀବନ ବିପଦରେ। ଇତିହାସର ପୁନରାବୃତ୍ତି ହବାକୁ ଯାଉଛି। ଆଜି ବି ସେଇ କଥା ଘଟିବାକୁ ଯାଉଛି ଯାହା ସେଦିନ ଘଟିଥିଲା, ସିଏ ପୁଣି ତୋ ଆଖି ଆଗରେ। ସହିପାରିବୁ ତ ତୁ? ରହିଯା, ରହିଯା ପ୍ରିୟମ୍ବଦା। ସେ ଦୁଷ୍ଟ ଶକ୍ତିମାନଙ୍କର ଆହ୍ୱାନକୁ ସ୍ୱୀକାର କରନା। ଦୂରେଇ ରହ ସେମାନଙ୍କ ଠାରୁ ପ୍ରିୟମ୍ବଦା, ଦୂରେଇ ଯା ସେମାନଙ୍କ ଠାରୁ।
ଏ ମାୟାର ମାୟା ଜାଲରୁ ଆଜି ଯାଏଁ କେହି ବି ବଞ୍ଚି ନାହାନ୍ତି। ମତେ କ୍ଷମା କରିଦିଅ ଆଦି। ମୁଁ ତମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି। ଯଦି ଭଗବାନ ଚାହିଁବେ ତାହେଲେ ଭକ୍ତି ତମ ପାଇଁ ଆଉ ଗୋଟେ ଜନ୍ମ ନବ। ମୁଁ ଆସୁଛି ଆଦି। ଏ ତ୍ରିଶୂଳ କୋଉଠୁ ଆସିଲା?
ଜୟ କାଳ ଭୈରବ, ଜୟ କାଳ ଭୈରବ, ଜୟ କାଳ ଭୈରବ। ଓମ୍ ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ।
ହଠାତ୍ ମୋର କଣ ହେଲା? ମତେ ଏମିତି ଡର ଡର କାହିଁକି ଲାଗୁଛି? ପାଣି କୁଆଡ଼େ ଗଲା? ମୁଁ ତ ନିଜେ ପାଣି ରଖିଥିଲି। ସବୁ ପାଣି ଇଏ ପିଇଥିବେ। ଏମିତି ଶବ୍ଦ କୋଉଠୁ ଆସୁଛି? ଆଗରୁ ତ ଏମିତି ଶବ୍ଦ କେବେ ବି ଆସୁନଥିଲା।
ମାୟା।
ମାୟା,
କିଏ
ମାୟା,
କିଏ ଡାକୁଛ? ଲାଇନ୍ କେମିତି କଟିଲା? ଏତେବେଳେ ଏବେ ଲାଇନ୍ ବେଶୀ ପଡ଼ିଥିଲା। କିଏ?
ପ୍ରିୟମ୍ବଦା।
କୋ ପ୍ରିୟମ୍ବଦା? କୋ ପ୍ରିୟମ୍ବଦା? ଭକ୍ତି ତୁ?
ଭକ୍ତି ନୁହେଁ, ପ୍ରିୟମ୍ବଦା।
ପ୍ରିୟମ୍ବଦା କଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛୁ? ତା ଛଡ଼ା ତୁ ପ୍ରିୟମ୍ବଦା କେବେଠୁ ହେଲୁ? ଆଉ ଏ ଘରେ ତୁ କଣ କରୁଛୁ? କେମିତି ଆସିଲୁ ଏଠିକି?
ମୁଁ ତ ସବୁଆଡ଼େ ଯାଇପାରେ। ଆତ୍ମାକୁ କ'ଣ କିଏ କେବେ ଅଟକେଇ ପାରେ?
What rubbish! ଆତ୍ମା ମାନେ? ତୁ କହିବା କଣ ଚାହୁଁଛୁ? ତୁ କଣ ମରିସାରିଛୁ?